Jai Hind, this is Prafulla and you are watching Miracle GS YouTube channel. ଆଜି ଆମେ ଭିଡ଼ିଓରେ ଇଂଲିଶ ଗ୍ରାମାରର ଗୋଟେ important topic singular noun and plural noun ଉପରେ ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ପୁଣି ଥରେ କହୁଛି, ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ୍, ଇଏ ମ୍ୟାଥମେଟିକ୍ସ ନୁହଁ କି ରିଜନିଂ ନୁହଁ। ଆପଣ କୌଣସି ବି ଭିଡ଼ିଓ ଗୋଟେ ଉଠାଇ ଇଜିଲି ବୁଝିପାରିବେ। ସେଇଥିପାଇଁ ଭିଡ଼ିଓ ଗୁଡ଼ିକ ସିରିଆଲି ଦେଖନ୍ତୁ। ଓକେ, ସୋ ଆଜିର ମେନ୍ ଡିସ୍କସନ୍ ହେଉଛି singular noun and plural noun. Okay, last ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ noun and types of noun. Noun କେତେ ପ୍ରକାର? ଓକେ, ପାଞ୍ଚ ପ୍ରକାରର noun: common noun, proper noun, collective noun, material noun and abstract noun. Okay, ସେ ଯେଉଁ ପାଞ୍ଚ ପ୍ରକାରର ନାଉନ୍ ଯେତେ ବି ରହିଲା ପୃଥିବୀ ପୃଷ୍ଠରେ, ଓକେ, ସମସ୍ତଙ୍କର ନେମ୍ ଅଛି। ସେଇଥିପାଇଁ noun is a naming word. Okay, ଆପଣଙ୍କ ଆଖିକି ଯାହା ଦେଖାଯାଉଛି ସବୁ ହେଉଛି ନାଉନ୍। ଓକେ, ସେଗୁଡ଼ିକୁ ଦୁଇଟା କାଟାଗୋରୀରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ସିଙ୍ଗୁଲାର ନାଉନ୍, ଆନାଦର ହେଉଛି ପ୍ଲୁରାଲ ନାଉନ୍। ସିଙ୍ଗୁଲାର ନାଉନ୍ ମତଲବ ଏକ। ଓକେ, ଗୋଟେ ଜିନିଷ, ଯେକୌଣସି ଜିନିଷ ଗୋଟେ ହେବ, ସେ ହେଲା ସିଙ୍ଗୁଲାର ନାଉନ୍। ଗୋଟେରୁ ଅଧିକା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 50, 100, ହଜାର, ଲକ୍ଷେ, କୋଟି, ଯାହା ବି ହେଉନା କାହିଁକି, ସେ ହେଇଯିବ ପ୍ଲୁରାଲ। ଓକେ, ଦେଖନ୍ତୁ, ଇଏ ହେଲା ପେନ୍। ଓକେ, ଏ ପେନ୍ ହେଉଛି କମନ୍ ନାଉନ୍। ଏ ଗୋଟେ ପେନ୍ ହେଉଛି ସିଙ୍ଗୁଲାର ନାଉନ୍। ଓକେ, ଆଉ ପେନ୍ ଯେତେବେଳେ ଦୁଇଟା ହେଇଯିବ, ସେ ହେଇଯିବ ପ୍ଲୁରାଲ ନାଉନ୍। ଓକେ, ଇଏ ହେଇଯିବ ପେନ୍ସ। ଓକେ, ତେଣୁ ସିଙ୍ଗୁଲାର ନାଉନ୍କୁ କେମିତି ଆମେ ପ୍ଲୁରାଲ ନାଉନ୍ କରିବା, ଆଜି ଆମେ ସେଇଟା ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ସିଙ୍ଗୁଲାର ନାଉନ୍ କ'ଣ ନା a noun that denotes one person or thing. Okay, ଯେତେବେଳେ ଗୋଟେ ନାଉନ୍ ଗୋଟେ ପର୍ସନ୍ ଅର୍ ଗୋଟେ ଥିଙ୍ଗକୁ ଦର୍ଶାଇବ, ସେତେବେଳେ ଆମେ କହିବା ଏଟା ସିଙ୍ଗୁଲାର ନାଉନ୍। ଦେଖନ୍ତୁ, ଏ ଯେଉଁ ଥିଙ୍ଗ, ଏ living things as well as non living things ଆସିବ। ଓକେ, ଦେଖନ୍ତୁ, book, pen, pencil, cow, baby, etcetera, ଏସବୁ ହେଉଛି singular noun. Okay, plural noun କ'ଣ? A noun that denotes more than one person or thing. Okay, ଯେତେବେଳେ ଗୋଟେରୁ ଅଧିକା, ଦୁଇଟା ହେଇଯିବ ପ୍ଲୁରାଲ, ତିନିଟା ହେବ ପ୍ଲୁରାଲ। ଗୋଟେରୁ ଅଧିକା ହେଲେ ପ୍ଲୁରାଲ, ଗୋଟେ ହେଲେ ସିଙ୍ଗୁଲାର। ଓକେ, ତେଣୁ ସିଙ୍ଗୁଲାର ନାଉନ୍କୁ ଆମେ କେମିତି ପ୍ଲୁରାଲ ନାଉନ୍ରେ କନଭର୍ଟ କରିବା? ଓକେ, କେତେ ଗୁଡ଼ିଏ ରୁଲ୍ସ ଅଛି, ସେ ରୁଲ୍ସକୁ ଆମେ ଡିଟେଲରେ ଆଜି ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, how plural nouns are made. Okay, ଏ ଯେଉଁ ପେନ୍, ପ୍ଲୁରାଲ ନାଉନ୍ ହେଲେ ହେଇଯିବ ପେନ୍ସ, ବେବି ହେଇଯିବ ବେବିଜ୍। ଓକେ, ରୁଲ୍ ସବୁ କ'ଣ ଦେଖନ୍ତୁ। ଫାଷ୍ଟ ରୁଲ୍ ହେଉଛି by adding s to singular noun. Okay, singular ନାଉନ୍ରେ କେବଳ ଏସ୍ ଆଡ଼୍ କରି ଆମେ ପ୍ଲୁରାଲ ନାଉନ୍ କରିପାରିବା। ଏକ୍ଜାମ୍ପଲ୍, ବୟ ସିଙ୍ଗୁଲାର ନାଉନ୍। ଦେଖନ୍ତୁ, ବଏଜ୍, ଏସ୍ ଲାଗିକିଣି ହେଇଗଲା plural noun. Pen, pens. Okay, so କେତେ ଗୁଡ଼ିଏ ସିଙ୍ଗୁଲାର ନାଉନ୍ ଅଛି ଯେଉଁଥିରେ ଆମେ କେବଳ ତାର ଏଣ୍ଡରେ ଏସ୍ ଲଗାଇ ପ୍ଲୁରାଲ କରିପାରିବା। ଓକେ, ଦେଖନ୍ତୁ, ଇଏ କିଛି example. By adding s in singular noun we make plural. Okay, then second rule ଦେଖନ୍ତୁ, nouns that end in s, ss, sh, ch, x are made plural by adding es. Okay, जो singular noun ର ଶେଷରେ s ଥିବ, ss ଥିବ, sh ଥିବ, ch ଥିବ କିମ୍ବା x ଥିବ, ଶେଷରେ ଆମେ es ଲଗେଇକିନା ତାକୁ ପ୍ଲୁରାଲ କରିବା। ଓକେ, ଦେଖନ୍ତୁ, ବସ୍, BUS, ଇଏ ହେଇଗଲା BUSES। Okay, buses ହେଇଗଲା। ଓକେ, ଦେନ୍ ଦେଖନ୍ତୁ, ବିଚ୍, ବିଚେସ୍ ହେଇଗଲା। ଓକେ, ଦେଖନ୍ତୁ, ଏ ଯେଉଁ ବସ୍, ଏ ବସ୍ର ଶେଷରେ ଏସ୍ ଅଛି, ସେଇଥିପାଇଁ ପ୍ଲୁରାଲ ହେଲେ ଇଏସ୍ ଲାଗିଲା। ବିଚ୍ର ଶେଷରେ ଦେଖନ୍ତୁ CH ଅଛି, ସେଇଥିପାଇଁ ପ୍ଲୁରାଲ ହେଲେ ଇଏସ୍ ଲାଗିଲା। ଓକେ, ଇଏ ରୁଲ୍ କହୁଛି, ଦୁଇ ନମ୍ବର ରୁଲ୍ କହୁଛି, ଯେଉଁ ସିଙ୍ଗୁଲାର ନାଉନ୍ ଶେଷରେ S, SS, CH, SH or X ଥିବ, ଆମେ ଯେତେବେଳେ ତାକୁ ପ୍ଲୁରାଲ ନାଉନ୍କୁ କନଭର୍ଟ କରିବା, ତା ଏଣ୍ଡରେ ଇଏସ୍ ଲଗେଇବା। ଓକେ, ଦେଖନ୍ତୁ, ଏ କିଛି ଏକ୍ଜାମ୍ପଲ୍, ଓକେ, ଯେଉଁଥିରେ ଇଏସ୍ ଲଗା ହେଇ ପ୍ଲୁରାଲ ହେଇଛି ସିଙ୍ଗୁଲାର ନାଉନ୍ରେ। ଓକେ, ଦେଖନ୍ତୁ, ତିନି ନମ୍ବର ରୁଲ୍ କ'ଣ କହୁଛି? Most nouns that end in y are made plural by changing the y to I and adding es. Okay, କେତେ ଗୁଡ଼ିଏ ସିଙ୍ଗୁଲାର ନାଉନ୍ ଅଛି ଯାହାର ଶେଷରେ ୱାଇ ଅଛି, ତାକୁ ଯେତେବେଳେ ଆମେ ପ୍ଲୁରାଲ ନାଉନ୍ କରିବା, ଓକେ, ଇଏ ଯେଉଁ ୱାଇଟା ଉଠିବ, ୱାଇ ବଦଳରେ ଆଇ ଲଗାହେବ, ତାପରେ ଏଣ୍ଡରେ ଇଏସ୍ ଲାଗିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ବେବି, BABY, ଏଣ୍ଡରେ ଏ ଯେଉଁ ବେବି ସିଙ୍ଗୁଲାର ନାଉନ୍, ଶେଷରେ କ'ଣ ଅଛି? ୱାଇ। ଆକୁ ଯେତେବେଳେ ଆମେ ପ୍ଲୁରାଲ କରିବା, ଇଏ ୱାଇ କି ଉଠେଇବା, ୱାଇ ବଦଳରେ ବସିବ ଆଇ, ତାପରେ ES ବସିବ। That means Y ଉଠି IES ଲାଗିବ। City, cities. ଦେଖନ୍ତୁ କିଛି ଏକ୍ଜାମ୍ପଲ୍ ଯେଉଁଥିରେ ୱାଇ ଉଠି IES ଲାଗିଛି। ଓକେ, ୱାଇ ବଦଳରେ I replace ହେଇଛି। ଓକେ, ଦେନ୍ ଲାଷ୍ଟକୁ ES ଲାଗି ପ୍ଲୁରାଲ୍ ହେଇଛି। ଦେନ୍ ରୁଲ୍ ନମ୍ବର 4 କ'ଣ କହୁଛି? Nouns that have a vowel before Y are made plural by simple adding s at the end. ସିଏ କହୁଛି ୱାଇ ପୂର୍ବରୁ ଯଦି ଗୋଟେ ଭାୱେଲ୍ ଥିବ, ଯେଉଁ ସିଙ୍ଗୁଲାର ନାଉନ୍ ଶେଷରେ ୱାଇ ଥିବ କିନ୍ତୁ ତା ୱାଇ ପୂର୍ବରୁ ଗୋଟେ ଭାୱେଲ୍ ଥିବ, ସେତେବେଳେ ଆମେ ସିମ୍ପଲ୍ ଏସ୍ ଲଗେଇ ପ୍ଲୁରାଲ୍ କରିବା, IES ଲାଗିବ ନାହିଁ। ଦେଖନ୍ତୁ, key, keys, boy, boys, day, days. ଦେଖନ୍ତୁ, ୱାଇ ଅଛି, ୱାଇ ପୂର୍ବରୁ କ'ଣ ଅଛି? ଭାୱେଲ୍ ଅଛି। ପାଞ୍ଚଟା vowel, A E I O U। ଏ ପାଞ୍ଚଟା ଭାୱେଲ୍ ଯଦି ଥିବ ୱାଇ ପୂର୍ବରୁ, ତେବେ ଆମକୁ ୱାଇକି ଉଠେଇ IES ଲଗେଇବା ଦରକାର ନାହିଁ, କେବଳ ଏସ୍ ଲଗେଇ ଆମେ ପ୍ଲୁରାଲ୍ କରିବା। ଦେଖନ୍ତୁ କିଛି ଏକ୍ଜାମ୍ପଲ୍ ଏସବୁ word. Then rule number 5, noun ending F are made plural by changing F to V, then adding S. Okay, ସିଏ କହୁଛି ଯେଉଁ ସିଙ୍ଗୁଲାର ନାଉନ୍ ଶେଷରେ F ଥିବ, ଆମେ ଯେତେବେଳେ ତାକୁ ପ୍ଲୁରାଲ୍ କରିବା, ସେ ଏଫ୍ଟାକୁ ଉଠେଇବା, ଏଫ୍ ବଦଳରେ ଲଗେଇବା ଭି, ତାପରେ ES ଲଗେଇ ତାକୁ ପ୍ଲୁରାଲ୍ କରିବା। ଥିଫ୍, ଥିଭ୍ସ। ଏଫ୍ ଥିଲା, ଏଫ୍ ଉଠିଲା, ଭି ES ଲାଗିଲା। ଏଫ୍ ବଦଳରେ ଭି ଲାଗିଲା, ES ଲାଗିଲା। ହାଫ୍, ହାଫ୍ସ। ଏଫ୍ ବଦଳରେ ଭି ଲାଗିଲା, ES ଲାଗିଲା। ଓକେ, ଦେଖନ୍ତୁ କିଛି ଏକ୍ଜାମ୍ପଲ୍। ତ ବୁଝିହେଲା rule number 5। Then rule number 6 କ'ଣ କହୁଛି? But some nouns that end in F are made plural by simple adding s. ସିଏ କହୁଛି କେତେ ଗୁଡ଼ିଏ ନାଉନ୍ ଅଛି ଯାହାର ଶେଷରେ ଏଫ୍ ଅଛି, କିନ୍ତୁ ଆମେ ଏଫ୍ ନ ଉଠେଇ, ଭି ଏସ୍ ନ ଲଗେଇ, କେବଳ ଏସ୍ ଲଗେଇକିଣି ଆମେ ପ୍ଲୁରାଲ୍ କରିପାରିବା। ଓକେ, ଏଗୁଡ଼ା ସବୁ ଏକ୍ସେପସନାଲ୍, ଆକୁ ମନେ ରଖିବେ। ଚିପ୍, ଚିପ୍ସ, ରୁଫ୍, ରୁଫ୍ସ। ଦେଖନ୍ତୁ, ଏଫ୍ ଅଛି, ଏ ଏଫ୍ ଉଠିଲାନି କି ଭି ଲାଗିଲାନି କି ଏସ୍ ଲାଗିଲାନି, ସେ କେବଳ ଏସ୍ ଲାଗିଲା। ରୁଫ୍ରେ କେବଳ ଏସ୍ ଲାଗିଲା। ଓକେ, ଏଗୁଡ଼ା ସବୁ ଏକ୍ସେପସନ୍। ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ୟାକୁ ଲର୍ନ କରିବେ। Okay, then rule number 7 କ'ଣ କହୁଛି? Some noun that end in F can be made plural in two ways. କେତେ ଗୁଡ଼ିଏ ନାଉନ୍ ଅଛି ଯେଉଁଟା ଏଫ୍ରେ ଏଣ୍ଡ ହେଇଛି, ଯେଉଁ ୱାର୍ଡ଼ଟି ଏଫ୍ରେ ଏଣ୍ଡ ହେଇଛି, କିନ୍ତୁ ଏଇଟା ଦୁଇଟା ୱେରେ ପ୍ଲୁରାଲ୍ ହେଇପାରିବ। ଓକେ, ଆପଣ ଏ ୱେରେ କରିପାରିବେ ରୁଲ୍ ନମ୍ବର 5 ଅନୁସାରେ, ନହେଲେ ରୁଲ୍ ନମ୍ବର 6 ଅନୁସାରେ ବି କରିପାରିବେ। ଓକେ, ଦେଖନ୍ତୁ, ସ୍କାର୍ଫ, ଆପଣ ସ୍କାର୍ଫସ୍ କରିପାରିବେ ଅର୍ ସ୍କ୍ରାପ୍ ବି କରିପାରିବେ, ଭି ଏସ୍ ଲଗେଇ ପାରିବେ, ନହେଲେ କେବଳ ଏସ୍ ଲଗେଇ ପାରିବେ। ଦେଖନ୍ତୁ, rule number 5, 6 and 7 ଇଏ ଏଫ୍ ରିଲେଟେଡ଼୍। ଯେଉଁ ୱାର୍ଡ଼ ଶେଷରେ ଏଫ୍ ରହିବ, ଇଏ 5, 6 ଆଉ 7 ରୁଲ୍ ଏଫ୍ ପାଇଁକା ଉଦ୍ଦିଷ୍ଟ। ଓକେ, ଦେଖନ୍ତୁ, ଏଫ୍ ଅଛି, ଆପଣ ଏଫ୍ ଉଠେଇ ଭି ଏସ୍ ଲଗେଇବେ। ଏଫ୍ ଅଛି, ଏଫ୍ ଉଠେଇବା ଦରକାର ନାହିଁ କି ଭି ଏସ୍ ଲଗେଇବା ଦରକାର ନାହିଁ, କେବଳ ଏସ୍ ଲଗେଇ ପାରିବେ। କିନ୍ତୁ ଇଏ କେତେଟା ୱାର୍ଡ଼ ଅଛି, ଓକେ, ଯେଉଁଥିରେ ଆପଣ ଏସ୍ ଲଗେଇ କରିପାରିବେ, ନହେଲେ ଭି ଏସ୍ ଲଗେଇ କରିପାରିବେ। ଓକେ, ଦେଖନ୍ତୁ, ରୁଲ୍ ନମ୍ବର 7 ପାଇଁ କେତେ ଗୁଡ଼ିଏ ନାଉନ୍ସ। ଓକେ, ୟାକୁ ଲର୍ନ କରିବେ। ଦେନ୍ ରୁଲ୍ ନମ୍ବର 8 କ'ଣ କହୁଛି ଦେଖନ୍ତୁ। Most nouns that end in FE are made plural by changing the F to V and adding s. ସେ କହୁଛି କେତେ ଗୁଡ଼ିଏ ନାଉନ୍ ଅଛି ଯାହାର ଶେଷରେ FE ଅଛି, ଆପଣ ଯେତେବେଳେ ତାକୁ ପ୍ଲୁରାଲ୍ କରିବେ, ସେତେବେଳେ ଏ ଏଫ୍ଟାକୁ ଚେଞ୍ଜ କରିବେ ଭିକୁ, ଦେନ୍ ଏସ୍ ଲଗେଇବେ। ଏ ଇ ଚେଞ୍ଜ ହେବନି, କେବଳ ଏଫ୍ କନଭର୍ଟ ହେବ ଭି କି, ତାପରେ ଏସ୍ ଲଗେଇବେ। ଦେଖନ୍ତୁ, ନାଇଫ୍, ନାଇଭ୍ସ, ଲାଇଫ୍, ଲାଇଭ୍ସ। ଦେଖନ୍ତୁ, KNIFE, knife। ନାଇଫ୍ର ଦେଖନ୍ତୁ, ଏଇଟା ଏଫ୍ ଅଛି, FE ଅଛି, ଏ ଇଟା ଚେଞ୍ଜ ହେବନି, ଏଫ୍ଟା କେବଳ ଚେଞ୍ଜ ହେବ। ଏଫ୍ ବଦଳରେ ଆସିବ ଭି, ଆସିଲା ଭି, ଇ ରହିଲା, ଲାଷ୍ଟକୁ ଏସ୍ ଲାଗିବ। ଓକେ, ଇଏ ରୁଲ୍ ଅନୁସାରେ ଦେଖନ୍ତୁ, ଇଏ କେତେ ଗୁଡ଼ିଏ ନାଉନ୍ ଅଛି ସିଙ୍ଗୁଲାରରୁ ପ୍ଲୁରାଲ୍ ହେବ। ଓକେ, ରୁଲ୍ ନମ୍ବର 9 କ'ଣ କହୁଛି? Most nouns that end in O are made plural by adding s. Okay, ବହୁତ ଗୁଡ଼ିଏ ନାଉନ୍ ଅଛି ଯାହାର ଶେଷରେ ଓ ଅଛି, ତାକୁ ଯେତେବେଳେ ଆମେ ପ୍ଲୁରାଲ୍ କରିବା, କେବଳ ଏସ୍ ଆମେ ଲଗେଇବା। ଓକେ, ଦେଖନ୍ତୁ example, video, videos, zoo, zoos. Okay, ଦେଖନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ଓକେ, ଲେକିନ୍ ୟାର ଏକ୍ସେପସନ୍ ବି ଅଛି। ଦେଖନ୍ତୁ, ଟମାଟୋ, ଲାଷ୍ଟକୁ ଓ ଅଛି, ଟମାଟୋଜ୍, ES ଲାଗିଲା। ହିରୋ, ଓ ଅଛି, ହିରୋଜ୍ରେ ES ଲାଗିଲା। ଓକେ, ଇଏ ଓର କିଛି ଏକ୍ସେପସନ୍ ଦେଖନ୍ତୁ, ଓ ଥାଇ ମଧ୍ୟ ଏସ୍ ନ ଲଗେଇ ଆମେ ଇଏସ୍ ଲଗେଇବା। ଏସବୁ ୱାର୍ଡ଼ରେ ଆକୁ ଲର୍ନ କରିବେ। Then rule number 10, singular to plural by changing spelling. କେତେ ଗୁଡ଼ିଏ ନାଉନ୍ ଅଛି, ଆମେ ଯେତେବେଳେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିବା, ସ୍ପେଲିଂ ଚେଞ୍ଜ କରିବା, ଓକେ, ଲେଟର ଚେଞ୍ଜ କରିକିନା ଆମେ କରିବା। ଦେଖନ୍ତୁ, ମ୍ୟାନ୍ ହେଇଗଲା ମେନ୍, ଫୁଟ୍ ହେଇଗଲା ଫିଟ୍। ଓକେ, ଇଏ ଯେଉଁ ଭାୱେଲ୍ ଅଛି, ଇଏ ଭାୱେଲ୍ ଚେଞ୍ଜ ହେଲା। ଦେଖନ୍ତୁ, ଏ ହେଲା ଇ, ଏଠି ଓ ହେଲା ଇ। ଓକେ, କେବଳ ଆମେ ଲେଟର ଚେଞ୍ଜ କରି ବା ଆପଣଙ୍କର ସ୍ପେଲିଂ ଚେଞ୍ଜ କରି ଆମେ କରିପାରିବା ସିଙ୍ଗୁଲାରରୁ ପ୍ଲୁରାଲ୍। ଦେଖନ୍ତୁ, ଇଏ କିଛି ଏକ୍ଜାମ୍ପଲ୍, ୟାକୁ ଲର୍ନ କରିବେ। ଓକେ, ରୁଲ୍ ନମ୍ବର 11 କ'ଣ କହୁଛି? Some nouns are same in singular and plural. କେତେ ଗୁଡ଼ିଏ ନାଉନ୍ ଅଛି, ତାର singular form and plural form same. Okay, ସିଙ୍ଗୁଲାରରେ ଯେଉଁଟା ୟୁଜ୍ ହେବ, ପ୍ଲୁରାଲରେ ବି ସେଇଟା ୟୁଜ୍ ହେବ। ଦେଖନ୍ତୁ example, sheep, deer, fish, etcetera. Okay, ଆପଣ ଆକୁ ପ୍ଲୁରାଲରେ ସିପ୍ସ କରିପାରିବେ ନାହିଁ କି ଡିଅର୍ସ କରିବେନି କି ଫିସେସ୍ କରିପାରିବେ ନାହିଁ। ଓକେ, ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ଯାହାର କି ସିଙ୍ଗୁଲାର ପ୍ଲୁରାଲ ସେମ୍, ସବୁ ସମାନ। ଦେନ୍ ରୁଲ୍ ନମ୍ବର 12 ଦେଖନ୍ତୁ, some nouns are always plural. କେତେ ଗୁଡ଼ିଏ ନାଉନ୍ ଅଛି, ସେ ସବୁବେଳେ ପ୍ଲୁରାଲ, ସିଙ୍ଗୁଲାର ୟୁଜ୍ ତାର ନାହିଁ। ଦେଖନ୍ତୁ, ଜିନ୍ସ, ପ୍ୟାଣ୍ଟସ୍, ଗ୍ଲାସେସ୍ ଆଉ ସିଜର। ଓକେ, ଇଏ pair, always pair, interconnected pair. ଇଏ ଜିନ୍ସରେ ଗୋଡ଼ ପାଇଁକା ଦୁଇଟା ଥିବ, ପ୍ୟାଣ୍ଟସରେ ବି ଦୁଇଟା ରହିବ ଗୋଡ଼ ପାଇଁକା, ଗ୍ଲାସେସ୍ରେ, ଚଷମାରେ ବି ଦୁଇଟା ରହିବ, ସିଜର କଇଁଚିରେ ବି ଦୁଇଟା ଏମିତି ଥିବ, ଯେଉଁଟାକି ଇଣ୍ଟର କନେକ୍ଟେଡ଼, ଆପଣ ତାକୁ ସେପାରେଟ୍ କରିପାରିବେ ନାହିଁ। ସେପାରେଟ୍ କଲେ ତାର ୟୁଜ୍ ହେଇପାରିବ ନାହିଁ। ଓକେ, ସେଇଥିପାଇଁ ଏସବୁ ନାଉନ୍ ଗୁଡ଼ିକ ଅଲୱେଜ୍ ପ୍ଲୁରାଲ୍ ୟୁଜ୍ ହେବ। ଦେଖନ୍ତୁ, ଏ କିଛି list. Okay, then rule number 13, some nouns are usually plural. କେତେ ଗୁଡ଼ିଏ ନାଉନ୍ ଅଛି ଯେ ସାଧାରଣତଃ ପ୍ଲୁରାଲ୍ ହିଁ ୟୁଜ୍ ହୁଏ, ତାର ସିଙ୍ଗୁଲାର ୟୁଜ୍ ନାହିଁ। ଏକ୍ଜାମ୍ପଲ୍, ସୁଜ୍, ବୁଟ୍ସ। ଦେଖନ୍ତୁ, ଏଗୁଡ଼ିକ ଏ ଯେଉଁ ସୁଜ୍ ଆଉ ବୁଟ୍, ଇଏ ସବୁ ପେୟାରରେ ୟୁଜ୍ ହୁଏ। ଓକେ, ଆଉ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। ଓକେ, ଏସବୁ ପେୟାର, ରାଇଟ୍ ଲେଫ୍ଟ ଦୁଇଟା ପେୟାର। ଓକେ, ତ ଆପଣ ସିଙ୍ଗିଲ୍ ୟୁଜ୍ ୟାର କରିପାରିବେ ନାହିଁ। ଜୋତା ଆପଣଙ୍କର ଦୁଇଟା, ଗୋଟେ ଆପଣ ୟୁଜ୍ କରିପାରିବେନି। ମୋଜା, ସକ୍ସ ଆପଣ ଦୁଇଟା ୟୁଜ୍ କରିବେ, ଗ୍ଲୋଭ୍ସ ଦୁଇଟା ହିଁ ୟୁଜ୍ କରିବେ। ସେଇଥିପାଇଁ ସାଧାରଣତଃ ଇଏ ସବୁ ନାଉନ୍ ଗୁଡ଼ିକ ପ୍ଲୁରାଲରେ ହିଁ ୟୁଜ୍ ହେଇଥାଏ। ଓକେ, ସୋ ବୁଝିହେଲା ଏ 13ଟା ପଏଣ୍ଟ। ଚାଲନ୍ତୁ, ଆଉ ପାଞ୍ଚ ଛଅଟି ପଏଣ୍ଟ ଅଛି, ନେକ୍ସଟ ସ୍ଲାଇଡ଼ରେ ଡିସ୍କସନ୍ କରିବା। ଦେଖନ୍ତୁ, ରୁଲ୍ ନମ୍ବର 14 କ'ଣ କହୁଛି ନା, nouns look plural but are in fact singular. କେତେ ଗୁଡ଼ିଏ ନାଉନ୍ ଅଛି, ଦେଖିବା ପାଇଁ ପ୍ଲୁରାଲ କିନ୍ତୁ ସେଣ୍ଟେନ୍ସରେ ସିଙ୍ଗୁଲାର ନାଉନ୍ ହିସାବରେ ୟୁଜ୍ ହୁଏ। କେତେ ଗୁଡ଼ିଏ ସବଜେକ୍ଟ ଅଛି, ମାଥମେଟିକ୍ସ, ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, ପଲିଟିକ୍ସ। ଏ ଯେଉଁ ୱାର୍ଡ଼ ନ୍ୟୁଜ୍, ଇଏ ଦେଖିବା ପାଇଁ ପ୍ଲୁରାଲ କିନ୍ତୁ ଇଏ ସିଙ୍ଗୁଲାର। କିଛି ଡିଜିଜ୍ ଅଛି, ମିଜଲ୍ସ, ମମ୍ପସ୍, ରିକେଟ୍ସ। ଗେମ୍ ଅଛି, ବିଲିଆର୍ଡସ୍। ଦେଖନ୍ତୁ, ଏସବୁ ୱାର୍ଡ଼ କେତେ ସବଜେକ୍ଟ ଆଉ ସେ ୱାର୍ଡ଼ ନ୍ୟୁଜ୍, କିଛି ଡିଜିଜ୍ ଆଉ ନେମ୍ ଅଫ୍ ଗେମ୍, ଏଗୁଡ଼ା ସବୁ ଦେଖିବା ପାଇଁ ପ୍ଲୁରାଲ କିନ୍ତୁ ସିଙ୍ଗୁଲାର ନାଉନ୍ ହିସାବରେ ସେଣ୍ଟେନ୍ସରେ ୟୁଜ୍ ହୁଏ। ଓକେ, ଇଏ ୟାର ରିଭର୍ସ। ଓକେ, କେତେ ଗୁଡ଼ିଏ କଲେକ୍ଟିଭ ନାଉନ୍ ଅଛି, ଦେଖିବା ପାଇଁ ସିଙ୍ଗୁଲାର କିନ୍ତୁ ସେଣ୍ଟେନ୍ସରେ ପ୍ଲୁରାଲ ନାଉନ୍ ହିସାବରେ ୟୁଜ୍ ହୁଏ। Cattle, poultry, vermin, people and gentry. Okay, ଇଏ ସବୁ ଦେଖିବା ପାଇଁ ସିଙ୍ଗୁଲାର କିନ୍ତୁ ଇଏ ସବୁ group. Okay, group of animal, ଗାଈ ଗୋରୁକୁ ଆମେ କହିବା cattle. Group of birds, particularly ବତକ ଆଉ କୁକୁଡ଼ାକୁ ଆମେ କହିବା poultry. Then vermin, group of worms, okay, କୀଟ ପତଙ୍ଗ। ପିପୁଲ ମତଲବ ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ। ଜେଣ୍ଟ୍ରି ମତଲବ ଗ୍ରୁପ୍ ଅଫ୍ ଜେଣ୍ଟଲମ୍ୟାନ୍। ଓକେ, ଭଦ୍ର ମଣ୍ଡଳୀକି ଆମେ କହନ୍ତି ଜେଣ୍ଟ୍ରି। ଇଏ ସବୁ ୱାର୍ଡ଼ ଦେଖିବା ପାଇଁ ସିଙ୍ଗୁଲାର କିନ୍ତୁ ଆକ୍ଚୁଆଲି ଇଏ ପ୍ଲୁରାଲ, କାରଣ ଇଏ ସବୁ ଗ୍ରୁପ୍। ଓକେ, ଇଏ ୱାର୍ଡ଼ ଯେତେବେଳେ ସେଣ୍ଟେନ୍ସରେ ରହିବ, ୟା ସାଙ୍ଗରେ ପ୍ଲୁରାଲ ଭର୍ବ ହିଁ ୟୁଜ୍ ହେବ। ଓକେ, ସୋ ଏସବୁ plural noun. Okay, then rule number 16, letters, figure and other symbols are made plural by adding an apostrophe and s. ଆମେ ଯେତେବେଳେ ସେଣ୍ଟେନ୍ସରେ ଲେଟରକୁ, ସିମ୍ବଲକୁ, ଓକେ, ଅର୍ ଫିଗରକୁ ପ୍ଲୁରାଲ କରିବା, ସେତେବେଳେ ଆମେ ଲେଟର, ସିମ୍ବଲ ପାଖରେ କ'ଣ ଲଗେଇବା? ଆପୋଷ୍ଟ୍ରଫି ଆଉ ଏସ୍। ଦେଖନ୍ତୁ example, add four nines and three six. ଆମେ ଯେତେବେଳେ କହିବା ଜଣକୁ ଚାରିଟା ନଅ ସାଙ୍ଗରେ ତିନିଟା ଛଅକୁ ଆଡ଼୍ କର, ସେତେବେଳେ ଆମେ କହିବା ଆଡ଼୍ ଫୋର୍ ନାଇନ୍ସ। ଦେଖ, nine apostrophe s, nines, six apostrophe s, Six. Okay, so ଏମିତି ୟୁଜ୍ ହେବ ସେଣ୍ଟେନ୍ସରେ। ଲେଟର, ଫିଗର ଆଉ ସିମ୍ବଲ ପାଖରେ ଆପୋଷ୍ଟ୍ରଫି ଏସ୍ ଲଗାଯାଇ ପ୍ଲୁରାଲ କରାଯିବ। ଓକେ, ରୁଲ୍ ନମ୍ବର 17 କ'ଣ କହୁଛି ଦେଖନ୍ତୁ। A compound noun generally form its plural by adding s to the principal word. ଯେତେବେଳେ କମ୍ପାଉଣ୍ଡ ନାଉନ୍, କମ୍ପାଉଣ୍ଡ ନାଉନ୍ ମତଲବ କ'ଣ? ଦୁଇଟା ତିନିଟା ୱାର୍ଡ଼ ଯୋଡ଼ା ହେଇକିନି ଗୋଟେ ନାଉନ୍ ହେଇଥିବ। ଦେଖନ୍ତୁ, କମାଣ୍ଡର ଇନ୍ ଚିଫ୍, ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ୱାର୍ଡ଼, ତିନିଟା ୱାର୍ଡ଼ ମିଶିକିନା ଗୋଟେ ହେଇଛି noun. Okay, commander in chief. ଇଏ କମାଣ୍ଡର ଇନ୍ ଚିଫ୍କୁ ଯେତେବେଳେ ଆମେ ପ୍ଲୁରାଲ କରିବା, ଆ ଦେହରେ ଯିଏ ପ୍ରିନ୍ସିପାଲ ୱାର୍ଡ଼ ତା ପାଖରେ ଆମେ ଏସ୍ ଲଗେଇବା। କମାଣ୍ଡର ଇନ୍ ଚିଫ୍, ୟା ଦେହରେ ପ୍ରିନ୍ସିପାଲ ମୁଖ୍ୟ ୱାର୍ଡ଼ କିଏ? କମାଣ୍ଡର। ସେଇଥିପାଇଁ କମାଣ୍ଡର୍ସ ହେଲା। ଏଠି ଲାଗିଲା ଏସ୍, ଇନ୍ରେ ଲାଗିଲାନି କି ଚିଫ୍ରେ ଲାଗିଲାନି। ଓକେ, ଏ କମାଣ୍ଡର ଇନ୍ ଚିଫ୍ର ପ୍ଲୁରାଲ ହେବ commanders in chief. Okay, commander ins chief ହେବ ନାହିଁ, କମାଣ୍ଡର ଇନ୍ ଚିଫ୍ସ ବି ହେବ ନାହିଁ, ଭୁଲ ହେଇଯିବ। ପ୍ରିନ୍ସିପାଲ ୱାର୍ଡ଼ରେ କମ୍ପାଉଣ୍ଡ ୱାର୍ଡ଼କୁ ଯେତେବେଳେ ଆମେ ପ୍ଲୁରାଲ କରିବା, ସେ କମ୍ପାଉଣ୍ଡ ୱାର୍ଡ଼ରେ ଯେଉଁଟା ପ୍ରିନ୍ସିପାଲ ୱାର୍ଡ଼ ସେଇଠି ହିଁ ଏସ୍ ଲଗାଇ ପ୍ଲୁରାଲ କରିବା। ଦେଖନ୍ତୁ, ସନ୍ ଇନ୍ ଲ, ୟା ଦେହରେ ପ୍ରିନ୍ସିପାଲ ୱାର୍ଡ଼, ମୁଖ୍ୟ ୱାର୍ଡ଼ କିଏ? ସନ୍। ସେଇଥିପାଇଁ ସନ୍ସ ଇନ୍ ଲ ହେଲା। ଓକେ, ଦେଖନ୍ତୁ, ଇଏ କିଛି ୱାର୍ଡ଼, କମ୍ପାଉଣ୍ଡ ୱାର୍ଡ଼ ଯିଏକି ପ୍ଲୁରାଲ ହେଇଛି ଏସ୍ ଲଗେଇକିଣି ପ୍ରିନ୍ସିପାଲ ୱାର୍ଡ଼ରେ। Okay, then rule number 18, abstract nouns have no plural. Abstract noun ମତଲବ ଯାହାକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, କେବଳ ପରସିଭ୍ କରିପାରିବା, ଅନୁଭବ କରିପାରିବା, ସେଗୁଡ଼ା ସବୁ ହେଉଛି ଅନକାଉଣ୍ଟେବଲ୍ ନାଉନ୍। ସେଇଥିପାଇଁ ତାର ପ୍ଲୁରାଲ ଫର୍ମ ନାହିଁ। ଲଭ୍, ହୋପ୍, କାଇଣ୍ଡନେସ୍। ଓକେ, ସେହିଭଳି material nouns have no plural form. Material noun ମତଲବ ବସ୍ତୁ ଭିତ୍ତିକ, they are uncountables. Okay, gold, copper, tin, wood ୟାଙ୍କର ପ୍ଲୁରାଲ ଫର୍ମ ନାହିଁ। କିନ୍ତୁ ଇଏ abstract noun and material noun plural ହିସାବରେ ଯେତେବେଳେ ୟୁଜ୍ ହେବ, ତାର ମିନିଂ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯିବ। ଓକେ, ଉଡ୍ ମତଲବ କାଠ, ଯେତେବେଳେ ଉଡ୍ସ ହେଇଯିବ ସିଏ ହେଇଯିବ ଫରେଷ୍ଟକୁ ବୁଝେଇବ, ଆଉ କାଠକୁ ବୁଝେଇବ ନାହିଁ, ପୁରା ମିନିଂ ଚେଞ୍ଜ ହେଇଯିବ। ସେଇଥିପାଇଁ basically abstract noun and material ନାଉନ୍ର କ'ଣ ପ୍ଲୁରାଲ ଫର୍ମ ନାହିଁ। ଓକେ, ରୁଲ୍ 20 କ'ଣ କହୁଛି? Nouns generally use as singular. This one is very very important competitive ଏକ୍ଜାମ୍ରେ। ଇଏ ଭିତରୁ ଏ 20 ନମ୍ବର ରୁଲ୍ ଆଉ ଏ ଆପଣଙ୍କର 14 ନମ୍ବର ରୁଲ୍ରୁ ବେସିକାଲି କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ଓକେ, ସେ କହୁଛି ଏ ଯେଉଁ ସବୁ ୱାର୍ଡ଼ ଦେଖନ୍ତୁ, poetry, furniture, luggage, fuel, alphabet, scenery, stationery. Okay, ଆଉ ବହୁତ ସାରା ୱାର୍ଡ଼ ଅଛି। ଇଏ ସବୁ ୱାର୍ଡ଼ और ये सब noun generally use as singular. Okay, singular ହିଁ ୟୁଜ୍ ହେବ, ପ୍ଲୁରାଲ ଆର ନାହିଁ। ପ୍ଲୁରାଲ କରିଦେବେ ତ ଭୁଲ ହେଇଯିବ। ପୋଏଟ୍ରି ପୋଏଟ୍ରିଜ୍ ହେବନି, ଫର୍ଣ୍ଣିଚର ଫର୍ଣ୍ଣିଚର୍ସ କେବେ ହେବନି, ଲଗେଜ୍ ଲଗେଜେସ୍ କେବେ ହେବନି, ଫୁଏଲ୍ ଫୁଏଲ୍ସ ହେବ ନାହିଁ, ଆଲଫାବେଟ୍ ଆଲଫାବେଟ୍ସ ହେବ ନାହିଁ। ଆଲଫାବେଟ୍ ମତଲବ କେତେଟା? 26ଟା। ଇଂଲିଶ ଆଲଫାବେଟ୍ ମତଲବ 26ଟା ଲେଟର। ଓକେ, ସେଥିପାଇଁ ଆଲଫାବେଟ୍ସ ହେବ ନାହିଁ, ସିନେରୀ ସିନେରିଜ୍ ହେବ ନାହିଁ, ଷ୍ଟେସନାରୀ ଷ୍ଟେସନାରିଜ୍ ହେବ ନାହିଁ। ଓକେ, ଏଗୁଡ଼ା ସବୁ ସିଙ୍ଗୁଲାର ହିସାବରେ ସେଣ୍ଟେନ୍ସରେ ୟୁଜ୍ ହୁଏ। ଦେଖନ୍ତୁ, ଇଏ କେତେ ଗୁଡ଼ିଏ nouns generally use as singular. Okay, so ବୁଝିହେଲା singular noun and plural noun. Singular noun ମତଲବ ଗୋଟେ, ପ୍ଲୁରାଲ ମତଲବ ଗୋଟେରୁ ଅଧିକ। Okay, so that's it for now. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।